ନଦୀରେ ଭାସିଯାଇ ପୋଲ ନିର୍ମାଣକାରି ଶ୍ରମିକ ହୋଇଯାଇଛନ୍ତି ନିଖୋଜ। ଚିତ୍ରୋତ୍ପଳା ନଦୀରେ ନିର୍ମାଣଧୀନ ପୋଲରେ କାମ କରୁଥିବା ବେଳେ ନଦୀରେ ପଡ଼ି ଶ୍ରମିକ ନିଖୋଜ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା କେନ୍ଦୁପାଟଣା ନିକଟରେ।
କାମକୁ ଆସିଥିଲେ, ଖସି ପଇଲେ।
କେମିତି କଣ ପଡ଼ିଲେ?
କେମିତି କଣ ଅଜାଣତରେ ଖସି ପଡିଛନ୍ତି ଆଉ।
ଦି ଭାଇ କାମ କରୁଥିଲେ?
ହଁ।
ତାପରେ?
ତ ଖସି ପଇଲେ ଯେତେବେଳେ ଭାଇ କହିଲେ, ସାନ ଭାଇ କହିଲେ ଯେ ମୋ ଭାଇ ଖସି ପଇଲେ। ଆଉ ସାନ ଭାଇ ଡେଇଁ ପଇଲା ବେଳକୁ ଦେଖିଲା ଭାଇ ଖସି ତଳକୁ ପଳେଇଲେଣି। କିଛି ନଥିଲା, କିଛି ସେଫ୍ଟି କରିକି ନେଇନାହାନ୍ତି।
କିଛି ସେଫ୍ଟି, ଏତେ ନଈରେ କାମ କରୁଛନ୍ତି ଆପଣ, ସେଫ୍ଟି ଜ୍ୟାକେଟ ହଉ ସେମିତି କିଛି?
କିଛି ୟୁଜ ଦେଇନାହାନ୍ତି କରିବା ପାଇଁ।
ଆଚ୍ଛା, ଏଥିପାଇଁ କାହାକୁ ଦୋଷ ଦେବେ ଆପଣ? କାହା
ଆମେ କଣ୍ଟ୍ରାକ୍ଟର ଆମେ ଦବୁ।
ନିଖୋଜ ଶ୍ରମିକଙ୍କ ନାଁ ହେଉଛି ଗଣେଶ୍ୱର ପ୍ରଧାନ। ତାଙ୍କ ଘର ମାହାଙ୍ଗା ଗୋକନ ଅଞ୍ଚଳରେ। ତେବେ କାର୍ଯ୍ୟକ୍ଷେତ୍ରରେ ଆବଶ୍ୟକୀୟ ଜୀବନ ସୁରକ୍ଷା ବ୍ୟବସ୍ଥା ନ ନେଇ ବେପରୁଆ ଭାବେ ଶ୍ରମିକମାନଙ୍କୁ ନିୟୋଜିତ କରାଯାଉଥିବା ହେତୁ ତାଙ୍କ ଭାଇଙ୍କ ଏଭଳି ଅବସ୍ଥା ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଅଗ୍ନିଶମ ଯବାନମାନେ ଏବେ ଖୋଜାଖୋଜି ଜାରି ରଖିଛନ୍ତି।
କାମ କରୁଥିଲା, ଗଳି ପଇଲା ଭାଇ।
କେମିତି କଣ ପଡିଲା?
କାମ କରୁଥିଲା, ବ୍ରିଜ ସେ ଯୋଉ ପୋଲ ଉପରୁ ଗଳି ପଇଲା, ବାନ୍ଧୁଥିଲା।
ଆଚ୍ଛା, କାମ କଲା ବେଳେ ତ ବହୁତ ସେଫ୍ଟି ମେଜର ନିଆଯାଏ। ମାନେ ଆଜ୍ଞା?
ସେ କିଛି ନେଇ ନଥିଲା। ସେଫ୍ଟି ମେଜର କିଛି ନେଇ ନଥିଲା।
ଆଚ୍ଛା, କାହା ଅସାବଧାନତା ଯୋଗୁଁ ଏମିତି ହେଲା ଆପଣ କହିବେ?
କଣ୍ଟ୍ରାକ୍ଟର ସାଧନ ଅଛି।
କଣ ଆପଣ ମାନେ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ଆମେ।
କଣ ନ୍ୟାୟ ଚାହୁଁଛନ୍ତି?
ଆମ ଭାଇ ଆମକୁ ଯେମିତି ମିଳିବ।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।